ମାନେ ପାଇପ୍ ନେଇକି ସ୍ୱାମୀ ସ୍ତ୍ରୀ ମୋତେ ଘୁଷୁରା ଟଣା କରିକି ମାରିକି ପୁରା ଦରମରା କରିଦେଇଛନ୍ତି। ତଣ୍ଟି ଫଣ୍ଟି ଚିପିକି ବିଧା ଫିଧା ମାରିକି ଚୁଟି ଘୁଷାରିକି, ଚୁଟିଟା ଦେଖନ୍ତୁ କେମିତି ହେଇଛି, ଆପଣଙ୍କୁ ବିଶ୍ୱାସ ନ ହେଉଛି, ଦେଖ କେମିତି ଘୁରା ହେଇଛି, ବୁଝିଲେ ନା। ମୋ ସ୍ୱାମୀ ବାହାରେ ରହୁଛି, ମୋ ପୁଅ ବାହାରେ ପଢ଼ୁଛି। ଆଉ ହେଉଛି ମୋ ପୁଅ ହେଉଛି ରାଇମଣି ଠାକୁର ହେଇଥିଲେ, ଯାଇଥିଲେ ଦେଖିବାକୁ ସାଙ୍ଗ ସାଙ୍ଗରେ। ସିଏ ମୋତେ ଡାକିକି, ମୁଁ ଘରକୁ ଥିଲି, ମୋତେ ଡାକିକି ଆଣିକି କହିଲା ଏଇଟା ଅଲବତ ଟାଣ, ତ ଅଶ୍ଳୀଳ ଭାଷା କରି ତା ସ୍ୱାମୀ ଗାଳି ଦେଇକି ମାରିଛି ବହୁତ। ସାମାନ୍ୟ ପାଇପ୍ ନେଇକି, ସେ ପାଇପ୍ଟା ମୋ ପାଇପ୍ ବି, ତା ପାଇପ୍ ନୁହେଁ। ସେ ପାଇପ୍ଟା ମୋ ଦୁଆର ମୁଁ ଆସିଥିଲେ, ସେପଟକୁ ବୁଲେଇ ଦେଇ ତା ବାଡ଼ିଆଡ଼ିକି ବୁଲେଇ ଦେଇ କହୁଛି ଏଇଟା ମୋର ବୋଲିକି କହିକି ମାରିଛି। କାଲି ହେଉଛି ମିଛରେ ଯାଇକି ଏଫଆଇଆର୍ ଦେଇଛି, ଚେନ୍ ମୋର ଛିଡ଼େଇ ଦେଇଛନ୍ତି ଆଉ ମୋତେ ମାରିଛି। ମୋ ସ୍ୱାମୀ ଥିଲାନି, ପଛରେ ଆଇଲା। ଆଉ ମୁଁ ଯେତେବେଳେ ହେଉଛି ରେଫର ହେଇକି ଆସିକି ଏଠି ଆଡ଼ମିସନ୍ କରି ରହିନି, ଖବର ପାଇକି ଆସିକି ବୁଲି ବୁଲିକି ରାତି 2ଟା ବେଳେ ଆସିକି ତା ସ୍ତ୍ରୀକି ଆଣିକି ଆଡ଼ମିସନ୍ କରୁଛି। ନା, ଆଗରୁ କିଛି ଶତ୍ରୁତା ନାହିଁ। ପଇସା ହେଉଛି ନେଇଥିଲା, ଦେଲାନି। ମୁଁ ଯେମିତି କହିଥିଲି, ସେଇଠୁ ତା ସ୍ତ୍ରୀ କହିଲା ମୁଁ ପଇସା କ୍ଷୀର ପଇସା କ୍ଷୀର ଦେଇକି ମୁଁ ସୁଝି ଦେମି ସୁଧ ପଇସାଟା ତୋର ହେଉଛି ଦେବା ନା, ତୁ ଆଉ କିଛି କାଗଜରେ କହନା, ଏଇଭଳିଆ କହିଲା। ମୋ କତିରୁ ଫୁଲ ନେଇକି ଠାକୁର ପୂଜା କରନ୍ତି, ସିଡ଼ି ଫିଡ଼ି ନେଇକି ବଦାଡ଼ି ଦେଉଥିଲେ, ସବୁ କିଛି କିଛି ଭଲ ଥିଲା। କାଲି ସାଙ୍ଗେ ସାଙ୍ଗେ ଆସିଲେ, ଏଇଭଳିଆ ଘୁଷାରି ଟାଣିକି ସ୍ୱାମୀ ସ୍ତ୍ରୀ 2 ଜଣ ମିଶିକି ମାରିଛନ୍ତି। ମୋ ଚୁଟି ଘୁଷାରିକି ବିଧା ମାରିକି ତଣ୍ଟି ଚିପିକି ବେକ ପୁରା ବୁଲେଇ ପାରୁନି, ଆଉ ଆଣ୍ଠି ଫାଣ୍ଠି ସେ ରିପୋର୍ଟ ବି ଅଛି, ସାର୍ ବି ଲେଖିକି ରଖିଛନ୍ତି, ପ୍ରେସକ୍ରିପସନ୍ ଅଛି, ସବୁ ଅଛି। ହଁ, ଥାନାରେ ମୁଁ ଅଭିଯୋଗ କରିସାରିଛି, କମ୍ପ୍ରମାଇଜ୍ କରିବିନି ବୋଲିକି ମୁଁ ଏ ବିଷୟ କଥା କହିସାରିଛି।
ସେ ପାଇପ୍ଟା ହେଉଛି ଆମର, ସିଏ ନେଇକି ତା ପାଇପ୍ କିଏ କାଟିକି ନେଇଯାଇଛି। ସେଇଠୁ ସିଏ ଆମ ପାଇପ୍ଟା ନେଇକି ପକେଇଦେଲା। ମୁଁ ତାକୁ ଯାଇ ଭଲରେ କହିନି, ମୁଁ କହିନି ହେଉଛି ଏ ପାଇପ୍ଟା ହେଉଛି ଆମର, ଆଉ ହେଉଛି ତମେ କାହିଁକି ନେଇଛ? କହିଲା ସେଇଟା ଆମ ପାଇପ୍। ସେଇଠୁ ଖରାପ ଭାଷା କହିଲା। କହିଲା ପରେ ମୋତେ ମାଇଲା, ମାରିକି ମୋ ହାରକୁ ଛିଡ଼େଇକି ନେଇଯାଇଛି। ଆଉ ହେଉଛି ଛୋଟ ଖଣ୍ଡେ ମୁଁ ପାଇଛି, ଆଉ ସିଏ ନେଇଯାଇଛି ତାର। ଆଉ ହେଉଛି ଏମିତି। ଆଉ ତାପରେ ମୋ ପୁଅ, ତା ପୁଅ ଆସିକି ମୋତେ ମାରିବା ପାଇଁ ଇଏ ହେଉଥିଲା। ହେଉଛି ମୋ ସ୍ୱାମୀ ନଥିଲେ, ପଛରେ ଆସିଲେ, ଆସିକି ମୋତେ ଯାଇକି ଆଣିଲେ। ଏମିତିଆ ହେଇଛି ଘଟଣା। ଆଉ।